ତ ଏବେ ଆମେ ଗୁମ୍ଫା ଭିତରକୁ ଏଣ୍ଟ୍ରି କରିବା, ଯେମିତି ଠାକୁରଙ୍କ ଦର୍ଶନ କରିବା। ଶ୍ରୀ ଜଗନ୍ନାଥ ଗୁମ୍ଫା ଦାରୁକୋଣ ଗୁମ୍ଫାର ପଏଣ୍ଟଟା କିଛି ଏମିତିକା। ଏଥିରେ ଦେଖନ୍ତୁ ଆପଣମାନେ, ସେଇଠି ଦେଖନ୍ତୁ ମହାନଦୀ, ସେଇଠି ଦେଖନ୍ତୁ, ସେଇ ଯେଉଁ ସାମ୍ନାଟା ଦେଖାଯାଉଛି ଯୋଉ ଇଏ ପାଣି। ଆଉ ଏବେ ପାଣି ଆମକୁ ପାଇଲାନି, ବୋତଲ କାଟିବା ପାଇଁ ପଇଲା, କାରଣ ଆମେ ଏମିତି ଗାଧେଇବା।
ଆରେ ଭାଇ, ସୁନା ବି ପାଇବେ।
ସୁନା ପାଇଲ?
ଆଉ।
ଭାଇ, ତାର ଗୋଟେ ଗୋଲ୍ଡ କାନରେ ଖସି ଯାଇଛି। ଏଇଟା ଆମେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ନମସ୍କାର। ମୁଁ ରିଙ୍କୁଲ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କୁଲ ଓଡ଼ିଆ ବ୍ଲଗ୍ସକୁ ଡବୁଲୁ ସହିତ। ତ ଡବୁଲୁରେ ମୋର ଏବେ ଅଛି ସତ୍ୟାହାର ଘରେ। ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଥିବେ, ସତ୍ୟାହାର ଘରେ ବହୁତ ଭଲ ପାଇବାର ସହିତ, ବହୁତ ସମ୍ମାନର ସହିତ ଆମକୁ ସ୍ୱାଗତ କରାଯାଇଥିଲା ଡବୁଲୁ ଆଉ ମୋତେ। ତ କାଲି ରାତିରେ କିଛି ଆମେ ଏଇ ରୁମ୍ରେ ସତ୍ୟା, ଡବୁଲୁ, ମୁଁ ତିନି ଜଣ ଯାକ ଏଇ ରୁମ୍ରେ ଶୋଇଥିଲୁ ଏଇଠିକିନା। ଆଉ ବହୁତ ଶାନ୍ତିପୂର୍ଣ୍ଣ ନିଦ ଗୋଟେ ହେଇଥିଲା। ଆଉ ଏବେ ଆଜିର ପ୍ଲାନିଂ ଅଛି, ମୁଁ ଯାହାକୁ ବି ଫୋନ୍ କରୁଛି କିମ୍ବା ମୋତେ ଯିଏ ଫୋନ୍ କରୁଛି, ସାଙ୍ଗ କି ଭାଇ କେଉଁଠି ଅଛ, ତ ମୁଁ କହୁଛି ସୋନପୁରରେ। ତ ସମସ୍ତେ କହୁଛନ୍ତି ଭାଇ ସୋନପୁରରେ ଅଛ ମାନେ ନିହାତି ଭାବରେ ପାତାଳୀ ଶ୍ରୀକ୍ଷେତ୍ର ଥରଟେ ବୁଲିବା ପାଇଁ ଯାଅ। ତ ମୁଁ ତ କେବେ ବି ଯାଇନି ସୋନପୁରର ପାତାଳୀ ଶ୍ରୀକ୍ଷେତ୍ର। ସେଠି କ'ଣ ଅଛି, କେମିତି କ'ଣ, ସବୁ କିଛି ଆପଣମାନେ ଆଗକୁ ଜାଣିବେ। ଏଇ ଛୋଟ ଛୁଆ ଏଇଟା ଆସା ପଳେଇଲା। ଆସ ଏଠି ବସ। ତମ ନାଁ କ'ଣ?
ରାଜ।
ତମେ ଏଠି କଣ ପାଇଁ ଆସିଥିଲ?
ପାଣି।
ପାଣି ଆଣିକି? ହଉ, ଧନ୍ୟବାଦ, ଯାଅ। ଆଉ ସତ୍ୟା ଏଇଠି ଆମର। ସତ୍ୟା, ଆସ ଆସ ଆସ। ଯିଏ ଆସୁଛି ଆମେ ତାକୁ ସ୍ୱାଗତ କରୁଛୁ ଆମ ବ୍ଲଗରେ। ହଁ, ହ୍ୟାଲୋ। ଆଉ କୁଆଡ଼େ ଯାଇଥିଲ?
ଖାଇବାଟା ନେଇଯାଇଥିଲି।
ତ ସତ୍ୟା ଯାଇଥିଲା ଆମ ପାଇଁ ଖାଇବା ଆଣିବା ପାଇଁ, ତା ଭିତରେ ଆମେ ବ୍ଲଗ ଅନ୍ କରିଦେଇଛୁ। ଆଜି ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁ?
ପାତାଳୀ ଶ୍ରୀକ୍ଷେତ୍ର ଆଉ ଗାଦି ଖଲିଆପାଲି ଫେର୍ ଥରେ ଯିମା।
ହଁ, ପାତାଳୀ ଶ୍ରୀକ୍ଷେତ୍ର ସେଠି କ'ଣ ଅଛି? ନାଇଁ ନାଇଁ, ଆମେ କିଛି କହିବାନି, ସେଠି ଗଲା ପରେ କହିବା ନା କ'ଣ? ଠିକ୍ ନା? ତ ସେଠିକି ଗଲା ପରେ କହିବା। ତ ଚାଲନ୍ତୁ ଫାଷ୍ଟ ଖାଇ ଦେଇକି ସତ୍ୟାହାର ଘରୁ ବାହାରିବା। ଆଉ ମୁଁ ଆଶା କରିବି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ଦେଖିବେ, କେହି ଜମାରୁ ସ୍କିପ୍ କରିବେ ନାହିଁ।
कल रात में आ गए थे और पार्टनर ने कल बहुत ही अच्छे से हम लोग को स्वागत किए थे।
ଆଉ ଡବୁଲୁ ଆଉ ସତ୍ୟା ସେପଟ ରୁମ୍ରେ ଭିଡ଼ିଓ କରୁଛନ୍ତି। ଏଇଠି ଆମର ତିନି ଜଣ ଯାକ ପାଇଁ ଘୁଗୁନି, ତା ସହିତ ପୁରୀ ଆସିଛି ଆଜି ଖାଇବା ପାଇଁ। ଆଉ ଯେମିତି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସତ୍ୟାର ଏଇଟା ବ୍ୟାନର, ଯେଉଁ ଆମ ସହିତ ଯେତେବେଳେ ଦେଖା ହେଇଥିଲା ସିଏ, ତାକୁ ଏଇ ବ୍ୟାନରରେ ହିଁ ଆମେମାନେ ଚିହ୍ନିଥିଲୁ। ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା, ଏକ ଭାରତ ଶ୍ରେଷ୍ଠ ଭାରତ, ଫ୍ରମ୍ ସୋନପୁର ଓଡ଼ିଶା। ଆଉ କିଛି ଏମିତିଆ ବ୍ୟାନର। ଆଉ ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି ସତ୍ୟା ବାପା ଆଉ ବୋଉଙ୍କୁ ମଧ୍ୟ। ସତ୍ୟା ବାପା ଆଉ ବୋଉ ଏଇ ଫଟୋ ଫ୍ରେମ୍ରେ ଅଛନ୍ତି। ଆଉ ସତ୍ୟା ଏଠିକିନା ଅଛି। ଆଉ ସତ୍ୟା କହୁଥିଲା ତାଙ୍କ ଜିଜୁ ହେଉଛନ୍ତି ଇଏ। ପୁରୀ ତରକାରୀ, ତା ପୂର୍ବରୁ ଚାହା ମଧ୍ୟ ଆସିଯାଇଛି। ଫାଷ୍ଟ ଚାହାଟା ପିଇବା, ତାପରେ ଖାଇବା। ତମେ ଆଉ ଖାଅ, ମୁଁ ଖାଉଛି ଚାହା ପିଇକି। ଆଉ ଡବୁଲୁ ଚାହା ପିଉନି କି ସତ୍ୟା ବି ଚାହା ପିଉନି। କ'ଣ ପାଇଁ କି?
ମତେ ଗରମ ଆଉ ଥଣ୍ଡା ଜିନିଷ ମନା ଅଛି।
କଣ ପାଇଁ?
କ୍ୟାଭିଟିସ୍ ରହିଲି।
ଓହୋ ହୋ। ସତ୍ୟା, ଏମାନେ ସବୁ କିଏ କିରେ?
ସେଟା ମୋର ପୁତୁରା ବୋଲମି, ଆମ ପାଖ ଆଖ।
ହଁ।
ସେଟା ଭଞ୍ଜା।
ସିଏ ଏଇନା ଆସିଥିଲା ଆମ ପାଖକୁ।
ପୁତୁରା ଇଏ ଦୁହେଁ ଭାଇ।
ହୁଁ।
ସେଟା ବି ପୁତୁରା।
ତ ସତ୍ୟାହାର ଗାଁ ଛୁଆ ସବୁ ଆପଣମାନେ ଦେଖିପାରୁଥିବେ। ଏ ତମମାନଙ୍କ ନାଁ କହିଲ ସମସ୍ତେ। ତୋ ନାଁ କ'ଣ?
ମାନବ।
ମାନବ। ତୋ ନାଁ?
ମୁକେଶ।
ମୁକେଶ। ତୋ ନାଁ?
ରାକେଶ।
ରାକେଶ। ତୋ ନାଁ?
ରାଜ।
ରାଜ। ରେଡି। ଆଉ କ'ଣ? ଆଉ ସତ୍ୟାହାର ଗାଁ ଛୁଆ ଆମ ପିଛା ଛାଡ଼ୁନାହାନ୍ତି, ଆମ ପଛରେ ପଛରେ ବୁଲୁଛନ୍ତି। ଇଏ ଟିକେ ଅଧିକ ଟିକେ ଚାଲାକ ଅଛି। ଚାଲାକ ତୁମ, ଭେରି ଚାଲାକ ବ୍ରୋ। କିନ୍ତୁ ତମ ଚୁଟି କୁଆ ଗଲା? ଆଉ ସତ୍ୟା ଏବେ କୁଆଡ଼େ, ତାକୁ କିଏ ଗୋଟେ ଡାକିଲେ ଯେ ତାଙ୍କ ଗାଁରେ ଯାଇଛି। ଆମେ ଏବେ ବାହାରିବା ଆଉ ନା କ'ଣ ବୋଲୁ? ଦେଖି ହସିଲ। ହସିଲ ସମସ୍ତେ, ହସ ସମସ୍ତେ, ହସ ସମସ୍ତେ। ଦାନ୍ତ ଦେଖ, ଦାନ୍ତ। ଇ ଏ। ଏବେ ସତ୍ୟା, ଡବୁଲୁ, ମୁଁ ଖାଇ ପିଇକି ପେଟ ଫୁଲ କରିକି ବାହାରି ପଡ଼ିଲୁ ପାତାଳୀ ଶ୍ରୀକ୍ଷେତ୍ର ସତ୍ୟା ସହିତ। ସତ୍ୟା, ରେଡି ତ? ଆଜି ଦେଖିବା ଆମକୁ ସତ୍ୟା ସୋନପୁରରେ ସବୁ କ'ଣ କ'ଣ ସବୁ ଜାଗା ଦେଖଉଛି। ଆଉ ସତ୍ୟାର ଗାଁ ପିଲା ବହୁତ ବଢିଆ, ବହୁତ ମଜା କଲୁ। ଭିଡ଼ିଓ ମଧ୍ୟ ପକେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ ଏବେ ଯିବା ପାତାଳୀ ଶ୍ରୀକ୍ଷେତ୍ର। ଆଉ ଯେମିତିକି ଏଇଟା ଆମେ ଆସିକି ପହଞ୍ଚିଗଲୁ ଖଲିଆପାଲି, ଗୋଟେ ଗ୍ରାମର ନାଁ। ଯେମିତିକି ଆମର ସତ୍ୟାହାର ଗାଁ ନାଁ କ'ଣ? ଅସୁରମୁଣ୍ଡା। ତ ଅସୁରମୁଣ୍ଡାଠୁ 8 କିଲୋମିଟର ଦୂରରେ ଜାଗା ନାଁ ପଡ଼ୁଛି ଖଲିଆପଲ୍ଲୀ। ତ ଖଲିଆପଲ୍ଲୀରେ ଆମର ସନ୍ଥ କବି ଭୀମ ଭୋଇଙ୍କର ସମାଧି ପୀଠ ଅଛି, ଯେଉଁଟାକି ପୂର୍ବ ଭିଡ଼ିଓରେ ମୁଁ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରିଛି, ଯେଉଁଟାକି ମୁଁ ଏଇ ଭିଡ଼ିଓରେ ଦେଖାଇବା ପାଇଁ ଚାହୁଁନି। ମୁଁ ଏଠି ଜଷ୍ଟ ରହିଲି, ଆସିଥିଲି ଏଇ ଜାଗାକୁ ଗୋଟେ ରିଲ୍ କରିକି ମୋ ଇନଷ୍ଟା ଫ୍ୟାମିଲିକୁ ଜମାରୁ ଜଣେଇନି। ତ ସେଥିପାଇଁ ମୁଁ ଭାବିଲି ଗୋଟେ ରିଲ୍ଟେ ବନେଇବା। ତ ସେଥିପାଇଁ ରିଲ୍ ବନେଇବା ପାଇଁ ମୁଁ ଏଠିକି ଆସିଛି। ଏଇଟା ହେଉଛି ସନ୍ଥ ଭୀମ ଭୋଇଙ୍କର ସମାଧି। ଆପଣମାନଙ୍କୁ ଲାଗୁଥିବ ମନ୍ଦିର, କିନ୍ତୁ ଏଇଟା ମନ୍ଦିର ନୁହଁ, ଏଇଟା ଗୋଟେ ସମାଧି, ବହୁତ ବଡ଼ ଆକାରର ସମାଧି, ଯାହାକି ସନ୍ଥ କବି ଭୀମ ଭୋଇଙ୍କ ପାଇଁ ଅର୍ପଣ। ତ ଚାଲନ୍ତୁ, ଏଇଠୁ ନା ଲେଟ୍ କରିବାନି, ଆମେ ବାହାରିବା। ଚାଲ, ଏଠି ରୁହ ୟାର ନାହିଁ, ମୁଁ ଖାଲି ରିଲ୍ ବନେଇବା ପାଇଁ ଆସିଥିଲି। ହଁ। ସୋନପୁର ଡିଷ୍ଟ୍ରିକ୍ଟ କୋର୍ଟ ନା କ'ଣ ସତ୍ୟା? ଆଉ ଯେମିତିକି ଆମେ ଯାଉଛେ ପାତାଳୀ ଶ୍ରୀକ୍ଷେତ୍ର, ଯାହାକି ସୋନପୁର ଟାଉନ ଠାରୁ ମାତ୍ର 20 କିଲୋମିଟର। ଏବେ ଆମେ 8ରୁ 10 କିଲୋମିଟର ପଳେଇ ଆସିଲୁଣୁ। ଏଠି ଆମର ଗୋଟେ ପାତାଳୀ ଶ୍ରୀକ୍ଷେତ୍ରର ଗୋଟେ ସାଇନ୍ ବୋର୍ଡ ଲାଗିଛି, ଯୋଉଠିକି ଲେଖା ଅଛି କି ପାତାଳୀ ଶ୍ରୀକ୍ଷେତ୍ର ମାତ୍ର 12 କିଲୋମିଟର ଏପଟେ ରାଇଟ୍ ସାଇଡ୍କୁ। ତ ସତ୍ୟା, ଏଇଟା ଆମର ସିଧା ରୋଡଟା କୁହାଯାଉଛି?
ଏଇଟା ସମ୍ବଲପୁର।
ସମ୍ବଲପୁର। ତ ସୋନପୁରରୁ ଆପଣ ଯଦି ଏଇ ରୋଡ଼ରେ ସମ୍ବଲପୁର ଯାଉଛନ୍ତି, ତ ରାଇଟ୍ ସାଇଡ଼୍ରେ ଆମର ପଡ଼ିବ ପାତାଳୀ ଶ୍ରୀକ୍ଷେତ୍ର। ତ ଚାଲନ୍ତୁ ଯିବା। ଓକେ। ଆଉ ଯେମିତିକି ଆମେମାନେ ଯାଉଛେ ପାତାଳୀ ଶ୍ରୀକ୍ଷେତ୍ର, ଆମ ସହିତ ଆଉ ଜଣେ ଭାଇ ଜଏନ୍ ହେଲେ। ଭାଇ, ଆପଣଙ୍କ ନାଁଟା? ବିଏମପୁର।
ସରି, ବିଏମପୁର ଆକ୍ଚୁଆଲି ଆମର ବ୍ଲଗର ନାଁ। ମୋର ନାଁ ହେଉଛି ସୋନପୁରିଆ ବ୍ଲଗର ଚିକୁ, ବାକି ମୋତେ ଚିକୁ ବୋଲି ଆପଣମାନେ ଡାକି ପାରିବେ।
ଓକେ ଭାଇ। ଆଉ ଭାଇ ଆମ ସହିତ ଜଏନ୍ କଲେ ଏଇଠିକୁ ନା। ଆଉ ଏଇଠିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେମିତିକି ଏଇଠି ଗୋଟେ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ବନା ହେଇଛି। ଆଉ ଯେମିତିକି ଶ୍ରୀ ଶ୍ରୀ ପାତାଳୀ ଶ୍ରୀକ୍ଷେତ୍ରକୁ ରାସ୍ତା ଏଠି ନା ଲେଖା ହେଇଯାଇଛି ପୁରାପୁରି। ଆପଣମାନେ ଏମିତି ଏଇପଟ ସାଇଡ଼୍ରେ ଯିବେ ଆପଣମାନେ ପାତାଳୀ ଶ୍ରୀକ୍ଷେତ୍ରକୁ। ଆଉ ତା ପୂର୍ବରୁ ଗୋଟେ ଝରଣା ପଡ଼ିବ।
ଚାଲନ୍ତୁ ଚାଲନ୍ତୁ, ମୁଁ ଓଡ଼ିଶା ପୋଲିସରେ ଅଛି।
ଭାଇ, ଝରଣା ନାଁଟା କ'ଣ?
ଦେବଝରନ ୱାଟରଫଲ୍।
ଦେବଝର ୱାଟରଫଲ୍। ଦେବଝର ପରେ ଆମେ ଯିବା ପାତାଳୀ ଶ୍ରୀକ୍ଷେତ୍ର। ହଉ, ଏବେ ଆମେ ଯିବା ୱାଟରଫଲ୍। ୱାଟରଫଲ୍ରେ ଗାଧେଇବା। ଆମେ ଘରୁ ଗାଧେଇକି ଆସିନୁ, ଜାଣିଥିଲୁ ଗୋଟେ ଝରଣା ଅଛି। ଯଦି ଆପଣମାନେ ପାତାଳୀ ଶ୍ରୀକ୍ଷେତ୍ର ଆସୁଛନ୍ତି, ଝରଣାର ମଧ୍ୟ ମଜା ନେଇପାରିବେ। ତ ଚାଲନ୍ତୁ ଯିବା ଏବେ ଝରଣାକୁ ଫାଷ୍ଟ। ଆଉ ଯଦି ଆପଣମାନେ ପାତାଳୀ ଶ୍ରୀକ୍ଷେତ୍ର ଆସୁଛନ୍ତି, ତ ସେଇଠି ଯେଉଁ ଆମର ସାଇନ୍ ବୋର୍ଡ଼ ଲାଗିଥିଲା, ତାପରେ ଆପଣମାନଙ୍କୁ ଆଉ ପିଚୁ ରୋଡ଼ କିମ୍ବା ସିମେଣ୍ଟ ରୋଡ଼ ଦେଖିବା ପାଇଁ ମିଳିବନି, ମାଟି ରୋଡ଼। ନା ଆଗରେ ଅଛି ସିମେଣ୍ଟ ରୋଡ଼? ଏଇଠୁ ମାଟି ରୋଡ଼ ଷ୍ଟାର୍ଟିଂ ହେଇଗଲା। କେତେ କିଲୋମିଟର ଏଇଠୁ କିନା ଆମର ପାତାଳୀ ଶ୍ରୀକ୍ଷେତ୍ର ଆଉ ମାତ୍ର 4ରୁ 5 କିଲୋମିଟର। ଏମିତି ମାଟି ରୋଡ଼ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ଝରଣାଟା?
ମନ୍ଦିରଟା ସିଆଡ଼େ ଅଛି।
ମନ୍ଦିରଟା ସିଆଡ଼େ ଅଛି। ଓ, ଏଇଟା ଝରଣାକୁ ଆମେ ଏବେ ଯାଉଛେ। ଓକେ। ଜଷ୍ଟ 500 ମିଟର ବି ହବ କି ନାହିଁ ଆସିଲା ପରେ ଆପଣମାନଙ୍କୁ ଆଉ ଆଗକୁ ଗାଡ଼ି ଯିବନି। ଗାଡ଼ି ଆପଣମାନଙ୍କୁ କିଛି ଏଇ ଜାଗାରେ ଏମିତି ରଖିବା ପାଇଁ ପଡ଼ିବ। ଗାଡ଼ି ରଖିଲା ପରେ ଆମକୁ ଚାଲି ଚାଲି ଟ୍ରାକିଂ କରିବା ପାଇଁ ପଡ଼ିବ। ଭାଇ, କେତେ ବାଟ ଚାଲିବା?
ଆଉ ଭାଇ, 300 ମିଟର।
ଆଉ ତାହେଲେ ଯେତିକି ଆସିଲା ଆଉ ସେତିକି।
ହଉ ତାହେଲେ ଚାଲ ଚାଲିବା ଟିକେ ସମୟ। ଆଉ ଯେମିତିକି ଆମକୁ କିଛି ଏମିତି ଚାଲି ଚାଲି ଯିବା ପାଇଁ ପଡ଼ିବ, ପୁରା ଘଞ୍ଚ ଜଙ୍ଗଲ। ଆଉ ଆମର ଚିକୁ ଭାଇ, ସତ୍ୟା ଆଉ ଡବଲୁ ସେଠି ଭିଡ଼ିଓ ବନାଉଛନ୍ତି। ଆଉ ଯେମିତିକି ଆମ ଭିତରୁ ସମସ୍ତେ ସାଇକେଲ ଟ୍ରାଭେଲର। ଦେଖନ୍ତୁ, ଇଏ ଭାଇ ଆମର ଅଲ୍ ଇଣ୍ଡିଆ, ଇଏ ଭାଇ ଆମର ଓଡ଼ିଶାରୁ ଅଯୋଧ୍ୟା ଯାଇକି ଆସିଛନ୍ତି। ଆଉ ଡବୁଲ ତ କେଦାରନାଥ କମ୍ପ୍ଲିଟ୍ କରିକି ଆସିଛି, ଏବେ ଯାଉଛି ମୋ ସହିତ 12 ଜ୍ୟୋତିର୍ଲିଙ୍ଗ। ଆଉ ମୁଁ ତ ସେଇ 12 ଜ୍ୟୋତିର୍ଲିଙ୍ଗ। ଏଥିରୁ ଚାରି ଜଣ ଯାକ ଆମେ ସାଇକେଲ ଟ୍ରାଭେଲର ନା କ'ଣ ଭାଇ?
ହଁ।
ମୁଁ ଜାଣିନଥିଲି, ମୁଁ ଚିକୁ ଭାଇଙ୍କୁ ଏବେ ଜାଣିଲି। ଭାଇ, ତମ ଚ୍ୟାନେଲ ନାଁଟା?
ସୋନପୁରିଆ ଭ୍ଲଗର ଚିକୁ।
ଆଉ ଗୋଟେ ଥର କହିଥିଲେ, ଆଉ ଥରେ ମୋତେ ଭାଇ କହିଦେଲେ, ଯାଇକି ଦେଖିପାରିବେ ଭିଡ଼ିଓ। ଆଉ ଚାଲନ୍ତୁ ଯିବା ଏବେ ଆମେ ଝରଣାକୁ। ଏବେ ଯେମିତିକି ଆମର 300ରୁ 400 ମିଟର ଚାଲିକି ଆସିଲା ପରେ ଆମକୁ ଗୋଟେ ମ୍ୟାପ୍ ଦେଖିବା ପାଇଁ ମିଳିବ, ଯେଉଁଠିକି ନା କି ମୁଁ ତ ଠିକ୍ସେ ବୁଝିପାରୁନି। ଆମେ ଏବେ କେଉଁ ଜାଗାରେ ଅଛି ମ୍ୟାପ୍ର?
ମ୍ୟାପ୍ର ଆମେ ଏଇଠି ଯୋଉ ଉପରକୁ ରାସ୍ତା ଏଇ ତରା ସାଇଡ଼୍ରେ ଅଛୁ, ଏମିତିକି ଯାଇକି ଯିମା, ଏମିତିକି ସିଧା ଯେନ୍ଟାକି ଅଛି।
ଏଇପଟେ ଯାଇକି ଏମିତି ଆଉ ଆମେ ଏଇଠିକି ଯିବା ନା ଶ୍ରୀ ଜଗନ୍ନାଥ ମନ୍ଦିର ନା ଏଇଠିକି ଯିବା?
ଆଉ ଟିକେ ଉପରକୁ
ତ ଟିକେ ବାଟ ଚାଲିକି ଆସିଲା ପରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ କିଛି ଛୋଟ ଦୋକାନଟେ ଅଛି, ଯେଉଁଠି ନାଇଁ କ'ଣ ଟିକେ ଖାଇବା ପିଇବା ପାଣି ଫାଣି ମିଳୁଛି। ଆଉ ତାପରେ ଭାଇ, ଝରଣାଟା କୋଉ ବାଟେ ତଳକୁ? ଭାଇ, ଝରଣାଟା ତଳକୁ ତ?
ହଁ, 150 200 ମିଟର ହବ।
ହଉ, ତାପରେ ଏଇଠି ଗୋଟେ ଛୋଟିଆ ଦୋକାନ ଟାଇପ୍ର ଅଛି, ଭୋଜି କରିବା ପାଇଁ ମଧ୍ୟ ହଣ୍ଡା ହାଣ୍ଡି ମଧ୍ୟ ସବୁ କିଛି ମିଳୁଛି ଏଠିକି ନା। ତାପରେ ଏଇଠିକି ନା ମାନେ ଟ୍ୟାପ୍ ମଧ୍ୟ ଲାଗିଛି, ସେ ଟ୍ୟାପ୍ ସାଇଡ଼୍ରେ ଆମେ ତଳକୁ ତଳକୁ ଏଇପଟେ ଯିବା ଝରଣାକୁ। ଆଉ ଯେମିତିକି ଏଠିକି ଆମେ ଟିକେ ଖଟା ମିଠା ମିକ୍ସଚର ପାଣି ଟିକେ କିଣିଦେଲୁ। ଆଉ ଚାଲନ୍ତୁ ଆମେ ଏବେ ଏଠୁ ଏବେ ତଳକୁ ଯିବା ଝରଣାକୁ। ତ ଏବେ ଝରଣାର କୁଳୁ କୁଳୁ ସାଉଣ୍ଡ ମଧ୍ୟ ଶୁଭିଲାଣି, ପାଣି ମଧ୍ୟ ଆସୁଛି। ଆଉ ଭାଇ କହିଲେ ଯେ ଯଦି ବର୍ଷା ପକେଇବ ତ ବହୁତ ଜୋରରେ ପାଣି ଆସିବ। ଆଉ ଯେମିତି ଲେଖା ହେଇଛି ଦେଖନ୍ତୁ ପଥରରେ, ଦେବଝରନ, ଦେବଝରନ ଦେବ, ମୁଁ ଭାବୁଥିଲି ଦେବଝର ୱାଟରଫଲ୍ ବୋଲି, ଦେଖି ଦେବଝରନ। ଚଲନ୍ତୁ, ଦେବଝରନ ୱାଟରଫଲ୍। ଆଉ ଯେମିତିକି ଇଏ ହେଉଛି ଝରଣା, ଯେତେବେଳେ ବର୍ଷା ପକାଏ ମୁଁ ଭିଡ଼ିଓ ଦେଖିଛି, ଏପଟୁ ସେପଟୁ ପୁରା ପାଣି ଫୁଲ୍ ହେଇକି ଆସେ, ଭାଇମାନେ ସବୁ ସେଇଠି ଯାଇକି ଗାଧାନ୍ତି। କିନ୍ତୁ ଏବେ ଯେହେତୁ ବର୍ଷା ନାହିଁ 2 ଦିନ ହେଲା, ସେଥିପାଇଁ ବହୁତ କମ୍ ପାଣି ଆସୁଛି। କିନ୍ତୁ ମୁଁ ଏଥିରେ ଗାଧେଇବି ଟିକେ ନାକୁ, କାରଣ ଜମାରୁ ହେଲେ ଗାଧେଇନି, ଶୋଇକି ଗାଧେଇ ପଡ଼ିବା, ଗାଧେଇକି ବାହାରିବା ଆମର କ'ଣ ପାତାଳୀ ଶ୍ରୀକ୍ଷେତ୍ର। ଆଉ ଯେମିତି ମୁଁ ଏବେ ସାର୍ଟ ପ୍ୟାଣ୍ଟ ଖୋଲିକି ରେଡ଼ି ହେଇଯାଇଛି ଗାଧେଇବା ପାଇଁ। ଆଉ ଭାଇ ଆମର କ'ଣ ଗୋଟେ ପାଇଲେଣି, ଭାଇ ଦେଖି କ'ଣ?
ଆରେ ଭାଇ, ସୁନା ବି ପାଇବେ।
ସୁନା ପାଇଲ?
ଆଉ।
ଭାଇ, ତାର ଗୋଟେ ଗୋଲ୍ଡ କାନରେ ଖସି ଯାଇଛି, ଏଇଟା ଆମେ ପୋଲିସ ଷ୍ଟେସନରେ ନେଇକି ଦେଇଦେବା ନା କ'ଣ କହୁଛ ଭାଇ?
ଆଉ ହଁ, ପୋଲିସ ଷ୍ଟେସନରେ ଦେଇଦେଲେ ଯାରଟା ହେଇଥିବ ସେ ପାଇଯିବ ଆରାମସେ।
ହଁ, ଆଉ ଭାଇ ମାନେ ଏଇଟା ମିଛ କଥା, ଏଇଟା ଗୋଲ୍ଡ ନୁହଁ, ଏଇଟା ଜଷ୍ଟ କାହାର ଗୋଟେ ଖସି ପଡ଼ିଛି ଆଉ ଛିଡ଼ି ଯାଇଛି, ଆଉ ପକେଇଦିଅ। ଚାଲ ଆମେ ଗାଧେଇବା।
ଏବେ ଆମେ ରେଡି ହେଇଗଲୁ ଗାଧେଇବା ପାଇଁ। ଆପଣମାନେ ଦେଖିପାରୁଥିବେ ଦେବଝର ୱାଟରଫଲରେ ଭାଇ କେତେ ଜୋରରେ ପାଣିର ପ୍ରଭାବ ଚାଲିଛି। ମୋତେ ନିଜକୁ ବହୁତ ସାରା ଭୟ ଲାଗୁଛି, କାଳେ ଏଇ ପାଣିରେ ମୁଁ ବୁଡ଼ି ନଯାଏ। ଆଉ ଯଦି ଭାଇ ମୁଁ ବୁଡ଼ି ଯାଉଛି, ମୋ ସାଙ୍ଗସାଥିମାନେ ମୋତେ ଖୋଜି ପାରିବେ ତ? ମାନେ ଏତେ ଜୋର ସେ ପାଣି ଆସୁଛି, ବିଲିଭ ବି ଆପଣମାନେ କରିପାରିବେନି। ଦେଖୁଥିବେ କିନ୍ତୁ ଆପଣଙ୍କ ବିଶ୍ୱାସ ହେଉନଥିବ। ଏଇ କଥାଟା ମୁଁ କେବଳ ସେଇମାନଙ୍କୁ କହିବି ଯେଉଁମାନଙ୍କ ଆଖି ସତରେ କାମ କରୁଛି, ସେମାନଙ୍କୁ ଏଠି ବହୁତ ସାରା ପାଣି ଦେଖାଯାଉଥିବ। ଯେଉଁମାନେ ପାଠ ପଢ଼ିଛନ୍ତି, ଶିକ୍ଷିତ। ଆଉ ଯେଉଁମାନେ ପାଠ ପଢ଼ିନାହାନ୍ତି ଆଉ ଯେଉଁମାନେ ଅନ୍ଧ ଲୋକ, ସେମାନଙ୍କୁ ଦେଖାଯିବ ଭାଇ କମ୍ ପାଣି ଅଛି। ତ ଚାଲ ଡେରି କରିବାନି। ଏଇଠି ଭାଇ ଗାଧେଇବାକୁ ମୋତେ ବହୁତ ସଂଘର୍ଷ କରିବାକୁ ପଡ଼ିବ, କାରଣ ଏଇଭଳିଆ ପାଣିରେ ବୁଡ଼ିଯିବାର ଚାନ୍ସ ବହୁତ ସାରା, ଏଇଭଳିଆ ପାଣିରେ ବୁଡ଼ିବାର ଚାନ୍ସ ବହୁତ ରହୁଛି। ଆପଣମାନେ ଯଦି ଏଇଭଳିଆ ୱାଟରଫଲକୁ ଗାଧେଇବାକୁ ଆସୁଛନ୍ତି, ଦେଖିକି ଗାଧେଇବେ। ତ ଚାଲ।
ତ ଭାଇ, ଏଇଟା ଗୋଟେ ଜୋକ୍ ପାର୍ଟ ଥିଲା, କେହି ହେଲେ ଦେହକୁ ନେବେ ନାହିଁ। ଆଉ ଚାଲନ୍ତୁ, ଏବେ ଡବଲୁ ଗଲାଣି ଗାଧେଇବା ପାଇଁ। ଆମେ ତ ଆରେ ଆମେ ପାଦେ ପାଣିରେ ନଦୀରେ ଗାଧେଇକି ପଳେଇ ଆସୁଛୁ, ଇଏ କ'ଣ?
ବୁଡ଼ିଗଲି, ବୁଡ଼ିଗଲି।
ଇଏ ତ ତାଠୁ ଆହୁରି ବଢିଆ।
ଭାଇ, ବୁଡ଼ିଗଲି, ଭାଇ। ଭାଇ ବୁଡ଼ିଗଲେ।
କୋଉଠେ?
ନାଇଁ ନାଇଁ।
କୋଉଠେ? ଆଉ ଏବେ ପାଣି ଆମକୁ ପାଇଲାନି, ବୋତଲ କାଟିବା ପାଇଁ ପଇଲା, କାରଣ ଆମେ ଏମିତି ଗାଧେଇବା।
वाह वाह, you are ଚାଲାକ ବ୍ରୋ, you ଆର୍ ଚାଲାକ।
ଆଉ ଯେମିତିକି ଆମେ ଏବେ ଗାଧେଇଲୁ, ଭାଇ ତ ଗାଧେଇକି ଆସିଥିଲେ, ସତ୍ୟ ଗାଧେଇଲା, ଡବଲୁ ଗାଧେଇଲା, ମୁଁ ମଧ୍ୟ ଗାଧେଇ ପଡ଼ିଲି।
ଗାଧେଇ ସାରିଲା ପରେ ଆମେ ଆଉ ଥରେ ବାଇକ୍ରେ ରିଟର୍ନ କରିବା ଆମର ପାତାଳୀ ଶ୍ରୀକ୍ଷେତ୍ର। ଏପଟେ ମଧ୍ୟ ଆପଣ ଚାଲି ଚାଲି ଯାଇପାରିବେ, କିନ୍ତୁ ଆମେମାନେ ଚାଲି ଚାଲି ଯିବାନି, କାରଣ ଆମ ପାଖରେ ଟାଇମ୍ ନାହିଁ ଅଧିକ। ସେଥିପାଇଁ ଆମେ ବାଇକ୍ ନେଇକି ଏପଟେ ବୁଲିକି ପଳେଇବା, ରାସ୍ତା ମଧ୍ୟ ଅଛି। ଆଉ ଗୋଟେ କଥା ଯେମିତି ମୁଁ ଆପଣମାନଙ୍କୁ କହିଦେଉଛି, ଏଇଠିକିନା କୁହାଯାଏ ଯେ ଏପଟେ ଗୋଟେ ଅଛି ଜଗନ୍ନାଥ ମନ୍ଦିର, ସେପଟେ ଗୋଟେ ଅଛି ଜଗନ୍ନାଥ ମନ୍ଦିର। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ସେପଟକୁ ସପୋର୍ଟ ମିଳୁଛି, କିନ୍ତୁ ଏପଟକୁ ସପୋର୍ଟ ମିଳୁନି। ଯାହାକି ଏପଟେ ମଧ୍ୟ ଗୋଟେ ପାତାଳୀ ଶ୍ରୀକ୍ଷେତ୍ର ଅଛି, ସେପଟେ ପାତାଳୀ ଶ୍ରୀକ୍ଷେତ୍ର ଅଛି ଯୋଡ଼େ ପାହାଡ଼ରେ। ତ ଆମେ ଏପଟଟା ଦେଖିବା, ଆଗକୁ କେତେବେଳେ ଏକ୍ସପ୍ଲୋର କରିବା, ଟୋଟାଲ୍ ଏରିଆଟାକୁ ଏକ୍ସପ୍ଲୋର କରି ମୁଁ ଦେଖେଇବି, କିନ୍ତୁ ଏବେ ନୁହଁ, ଆମ 12 ଜ୍ୟୋତିର୍ଲିଙ୍ଗ ଯାତ୍ରା ସରିଲା ପରେ। ଏବେ ଫାଷ୍ଟ ଆମେ ଚାଲନ୍ତୁ ଯିବା ସେପଟ ପାତାଳୀ ଶ୍ରୀକ୍ଷେତ୍ରକୁ, ନା କ'ଣ କହୁଛୁ ଭାଇ?
ହଁ।
ଚାଲ। ଏବେ ଆମେ ପୁଣି ଥରେ ସେଇ ଜାଗାକୁ ପଳେଇ ଆସିଲୁ। ଏବେ ଆମେ ଆଗକୁ ଯିବା। ତାମାନେ ଏଠି ଆମର ଯୋଡ଼େ ପାତାଳୀ ଶ୍ରୀକ୍ଷେତ୍ର ଅଛି ନା କ'ଣ?
ନା।
ଆଉ?
ପାତାଳୀ ଶ୍ରୀକ୍ଷେତ୍ର ଯେନ୍ଟା କି ପାହାଡ଼, ପାହାଡ଼ ଉପରେ ମନ୍ଦିର। ତ ମନ୍ଦିର ଭିତରେ କେତେ କେତେ ଗୁମ୍ଫା ଅଛି, ସେଥିରେ ନାଁ ମାନେ ଅଲଗା ଅଲଗା।
ଓକେ।
ତ ମୁଇଁ ସେ ନାଁ ମାନେ ନି ଜାନି। ଆଉ ଯେନ୍ଟା ଯିମା ଇହାଚିନ୍ ଇ ରାସ୍ତାରେ ଗୋଟେ ଅଛି ଯେନ୍ଟା ପୁରା ରଥଯାତ୍ରା ହେଇସି ଇଆଡ଼େ। ଆଉ ମନ୍ଦିର, ମେନ୍ ମନ୍ଦିରଟା ଇଆଡ଼େ ବି ଅଛି।
ଓକେ, ତ ଏଇଟା ହେଉଛି ପ୍ରଭୁ ଜଗନ୍ନାଥ ମନ୍ଦିରଙ୍କର ଗେଟ୍ଟା, ଶ୍ରୀ ଶ୍ରୀ ପାତାଳୀ ଶ୍ରୀକ୍ଷେତ୍ର କୋଟ ସମଲାଇ ଜି ସୁବର୍ଣ୍ଣପୁର।
ଦୁଇଟା।
ଉପରକୁ ଗାଡ଼ି ଯାଏ କୋଉପଟେ? ସେପଟେ। ଟିକେଟ୍ କେତେ ଲାଗେ? ଟିକେଟ୍ 20 ଲେଖେ। ତ ପର ବାଇକ୍ର ଟିକେଟ୍ ହେଉଛି ଏଠିକିନା 20 ଟଙ୍କା ଲେଖେ। ଶ୍ରୀ ଶ୍ରୀ ପାତାଳୀ ଶ୍ରୀକ୍ଷେତ୍ର କୋଟ ସମଲାଇ। ଏ ସାମ୍ନାକୁ କ'ଣ ଅଛି? ଏପଟେ କ'ଣ ଅଛି? ହଁ, ରଥ ଖାଲି ଅଛି। ରଥ ଦେଖି ହବ ଏବେ? ଗାଡ଼ି ଯାଉଛି। ହଁ, ତାହେଲେ ରଥ ଟିକେ ଦେଖିକି ଆସିବା।
ସେପଟେ ସିଢ଼ି ହେଇଯିବ, ସେ ସିଢ଼ି ଏଇଟା ରୋଡ ହେଇଛି ଡାଇରେକ୍ଟ ଉପରକେ। ଏଇଟା ସିଢ଼ିରେ ଏମିତିକି ଚାଲିକି ବି ଯାଇ ହେବା।
ଓ, ଆପଣ ଯଦି ଯାଇପାରିବେ ସାମ୍ନାରେ ସିଡ଼ିରେ ଯାଇପାରିବେ, ନହେଲେ ଏପଟେ ରାସ୍ତାରେ ମଧ୍ୟ ଯାଇପାରିବେ।
ସିଢ଼ି ବି ବେଶୀ ନାହିଁ।
ଆଉ ଯେମିତିକି ଆମର ସୁବର୍ଣ୍ଣପୁରର ବହୁତ ବଡ଼ ରଥଯାତ୍ରା ଠିକ୍ ଏଇ ଜାଗାରେ ହିଁ ହୁଏ। ତ ଚାଲନ୍ତୁ, ରଥ ଅଛି ଏବେ ମଧ୍ୟ, ରଥକୁ ମୁଁ ମଧ୍ୟ ଦେଖେଇବି ଆପଣମାନଙ୍କୁ।
ହୁଁ।
ତ ଇଏ ହେଉଛି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ତିନୋଟି ରଥ, ଯେଉଁଟାକି ଲୋକ ଦେଖିବା ପାଇଁ ଏଇ ଜାଗାରେ କିଛି ରଖାହେଇଛି। ତ ଏବେ ଆମେ ପ୍ରଭୁଙ୍କର ରଥ ଦେଖିଲୁ। ରଥ ଦେଖିଲା ପରେ ଆମେ ପ୍ଲାନିଂ କଲୁ ଯେ ନାଇଁ, ଚାଲି ଚାଲି ଯିବା। ଯେହେତୁ ଗୋଟେ ଜାଗାକୁ ଆସିଛେ, ଚାଲି ଚାଲି ହିଁ ଜାଗାଟାକୁ ଏକ୍ସପ୍ଲୋର କରିବା। ଆଉ ଯଦି ଆମେ ଗାଡ଼ିରେ ଯାଉଛୁ, ତ ଗାଡ଼ିରେ ତ ସବୁ ଜାଗାକୁ ଯାଉଛେ, ଗାଡ଼ିରେ କ'ଣ ପାଇଁ ଯିବା? ଚାଲି ଚାଲି ଯେଉଁ ପଥଟା ଅଛି ଚାଲି ଚାଲି ଯିବା। ଆଉ ଏଠି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ମଧ୍ୟ ଅଛି। ଜୟ ଜଗନ୍ନାଥ।
ଯେନ୍ଟା କି ଆସିଛନ୍ ଏବେ ଡବ୍ଲୁ ଭାଇ ଆଉ ଆମର ରିଙ୍କୁଲୁ ଭାଇ, ତ ସେଥିର୍ ଲାଗି ମୁଇଁ ଭାବିଲି ନାଇଁ ଆଉ ଗୋଟେ ଭିଡ଼ିଓ।
ଆଉ ଯେମିତିକି କିଛି ବାଟ ପାହାଚରେ ଆସିଲା ପରେ ଆପଣମାନଙ୍କୁ ଆଉ କିଛି ବାଟ ଏମିତି ଗୋଡ଼ି ରୋଡ଼ ଦେଖିବା ପାଇଁ ମିଳିବ। ଆଉ କିନ୍ତୁ ରାଇଟ୍ ସାଇଡ଼୍ ଭ୍ୟୁଟା ଅତି ସୁନ୍ଦର। ଆଉ ଠିକ୍ ଜାଗାରେ ହିଁ ମୋ ଡ୍ରୋନ୍ଟା ଖରାପ ହେଇଯାଇଛି। ମୋ ମାଇଣ୍ଡଟା ଟିକେ ଟେନସନ୍ ଅଛି, ମନଟା ବି ଭଲ ଲାଗୁନି, କାରଣ ବହୁତ ବଢ଼ିଆ ବଢ଼ିଆ ଜାଗାକୁ ଆସିଛି, କିନ୍ତୁ ଡ୍ରୋନ୍ ଥାଇକି ମଧ୍ୟ ଉଡ଼େଇ ପାରୁନି। ନଥିଲେ ସେ ଗୋଟେ ଅଲଗା କଥା। ଗୋଟେ ଜିନିଷ ଯଦି ଥାଇକି ତୁମେ ୟୁଜ୍ ନ କରିପାରିବ, କେମିତି ଲାଗିବ ସେଇଟା ଯିଏ ଯାହା ସହିତ ଘଟିଥିବ ସିଏ ହିଁ ଜାଣିପାରୁଥିବ। ତା ପୁଣି ଗୋଟେ ଡ୍ରୋନ୍ ଥାଇକି ଡ୍ରୋନ୍ଟା ଉଡ଼େଇ ପାରୁନି। ଆଉ ଯଦି ଆମେ ଗାଡ଼ି ନେଇକି ଆସିଥାନ୍ତୁ, ଗାଡ଼ିଟା ଜଷ୍ଟ ଏଇ ଯାଏଁକେ ଭଲ ହେଇଯାଏ, ଚାଲିକି ଆସିଛେ ନା କ'ଣ? ଆଉ ମନ୍ଦିର ତ ଏବେ ବନ୍ଦ ଅଛି, ପହଡ଼ ପଡ଼ିଯାଇଛି। ଆମେ ଏବେ କୁଆ ଯିବା ନେକ୍ସଟ? ପୁରା ପାହାଡ଼ ଉପରକୁ, ଟପ୍କୁ, ଗୁମ୍ଫାକୁ ଯିବା, ଯେଉଁଠି ନାକି ପ୍ରଭୁ ଜଗନ୍ନାଥଙ୍କୁ ପାତାଳି କରିକି ରଖାଯାଇଥିଲା। ତ ସେଇଟା ଉପରକୁ ଗଲେ କଥାବାର୍ତ୍ତା ହେବ, କ'ଣ ହେଇଥିଲା, ତା ଷ୍ଟୋରି କ'ଣ, ତା ହିଷ୍ଟ୍ରି କ'ଣ, ସବୁକିଛି ଉପରକୁ ଗଲା ପରେ ଆପଣମାନେ ଦେଖିବେ। କିନ୍ତୁ ଆମେ ପଳାଉଥିଲୁ ଉପରକୁ, ସାଙ୍ଗେ ସାଙ୍ଗେ ମନ୍ଦିର ଖୋଲା ହେଲା, ପ୍ରଭୁଙ୍କର ଦର୍ଶନ ମିଳିଗଲା ମଧ୍ୟ। ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଆମେମାନେ ଯିବା ଏଠିକିନା ଏବେ ଉପରକୁ ଯିବା ସତ୍ୟ। ଆଉ ଏଇଠିକିନା ମଧ୍ୟ ଲେଖା ହେଇଛି ଶ୍ରୀ ପାତାଳୀ ଶ୍ରୀକ୍ଷେତ୍ର ଇତିହାସ। ଆପଣମାନେ ଭିଡ଼ିଓଟାକୁ ଟିକେ ପଜ୍ କରିକି ପଢ଼ିପାରିବେ ମଧ୍ୟ। ଆଉ ମନ୍ଦିର ସାଇଡ଼୍ରେ ଆପଣମାନେ ଉପରକୁ ଯାଇକି ଗୁମ୍ଫା ମଧ୍ୟ ଦେଖିପାରିବେ, ଯେଉଁଠାରେ କି ଠାକୁରଙ୍କୁ 99 ବର୍ଷ ପୂଜା କରାଯାଇଥିଲା। ଆଉ ଜାଗାଟା ତ ବହୁତ ସୁନ୍ଦର, ପାହାଡ଼ ଉପରେ କିଛି ଜାଗାଟା। ଚାଲ ଯିବା। ହଁ, ଚାଲ ଯିବା। ଆଉ ପୁରାପୁରି ଖଡ଼ି ଚଢ଼ାଇ, ମାନେ ସିଧା ଉଠାଣି, କିଛି ଏମିତି ଯିବା ପାଇଁ ପଡ଼ିବ। ଆଉ ଡବୁଲୁ ପୁରା ତଳୁ ଚପଲ ଥୋଇ ଦେଇକି ପଳେଇ ଆସିଛି, ଚପଲ ଆଣିନି। ଆଉ କ'ଣ ରିଟର୍ନ କରିକି ତଳକୁ ଯାଇ ହେବ କି?
ଆଉ ଯାଇ ହେବନି, ସେଥିପାଇଁ ସେ ଖାଲି ପାଦରେ ଯାଉଛି। ଆଉ ଯେମିତିକି ଆଉ ଏଇ ପାହାଡ଼ର ନାଁଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି।
कोई बात नहीं।
ଏଇ ପାହାଡ଼ର ନାଁ ହେଉଛି ତ୍ରିକୁଟ ପାହାଡ଼। ହଉ, ରାସ୍ତାଟା କିନ୍ତୁ ଟିକେ ବହୁତ ଡେଞ୍ଜର ଅଛି, କାରଣ ସବୁ ପଥର ଭାଙ୍ଗିକି ଛୋଟ ଛୋଟ ହେଇକି ପଡ଼ିଛି। ସେତେବେଳୁ ମୁଁ ସାମ୍ନାକୁ ଅନେଇ ଅନେଇ ଚାଲିଛି, ମୁଁ ମୋ ପଛପଟକୁ ଅନେଇନି। ଆଗ ପଟକୁ ଅନେଇଲେ କଷ୍ଟ ଲାଗୁଛି, ପଛପଟକୁ ଅନେଇଲେ ଶାନ୍ତି ମିଳୁଛି ନା କ'ଣ ଭାଇ? ଠିକ୍ କହିଲି ତ? ଆଉ ଯେମିତିକି ଏଇ ଜାଗାରେ ତ ବହୁତ ଟପ୍ ପଡ଼ୁଛି, ସିଧା ଚଢ଼ାଣି ଅଛି, ଆଉ ମୋଟା ଲୋକଙ୍କୁ ଟିକେ ବହୁତ କଷ୍ଟ ହେଇପାରେ। ଆଉ ଯେମିତିକି ମୁଁ ଡ୍ରୋନ୍ ନ ଆଣିକି ମଧ୍ୟ ଡ୍ରୋନ୍ ପରିକା ସର୍ଟ ଆପଣମାନଙ୍କୁ ଦେଖେଇପାରେ। ଏଇ ଜାଗାଟା ବହୁତ ବଢ଼ିଆ ଅଛି, କିନ୍ତୁ ନିହାତି ଭାବରେ ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ତାହେଲେ ପୁରା ଉପରକୁ ଗଲା ପରେ କେମିତି ଲାଗିବ ଆପଣମାନେ ଭାବନ୍ତୁ ଏଇ ସର୍ଟକୁ ଦେଖିକି। ହଁ, ଚାଲ ଯିବା। ଝାଳ ଖାଲି ବାହାରୁଛି ଟପ୍ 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 ହେଇକି। ତାପରେ ମଧ୍ୟ ଆମ ଚାଲିବା ଚାଲିଛି। ଆଉ ଏଇ ଜାଗାରେ ଚାଲିବା ପାଇଁ ଏତେ କଷ୍ଟ ଯେ ରସି ମଧ୍ୟ ବନ୍ଧା ହେଇଛି, ଯାହାକୁ ରସି ସାହାଯ୍ୟରେ ଆପଣମାନେ ମଧ୍ୟ ଉପରକୁ ଚଢ଼ି ପାରିବେ, କାରଣ ସତରେ ବହୁତ ଟପ୍ ଅଛି ଉପରକୁ ଚଢ଼ିବାଟା। ସତ୍ୟା, ଷ୍ଟପ୍ ହଉନି, ଷ୍ଟପ୍ ହ।
ହଁ।
ଖତରନାକ ଝାଳ ନା କ'ଣ?
ଝାଲ ପୁରା ମସ୍ତ।
ଗାଧେଇ ପଡ଼ିଲୁଣି ତୁ।
ପୁରା।
ଏ ଡବଲ ଡବଲ ପୋଛା ପୋଛି ହେଇଯାଇଛି।
ଜୟ କୋଉଠି ଆରେ ଝାଳ କମ କମ ହଉଛି, ଆହୁରି କେତେ ଝାଳ ଦରକାର। ଜୟ ଶ୍ରୀ ମହାକାଳ।
ଦେଖେଇ ଦିଅ ଖାଲି ପାଦରେ।
ଖାଲି ପାଦରେ ଡବଲ।
ଛାତା ଖୋଲିଦେବେ, ଓଦା ହେଇଯାଇଛି।
ହଉ ହଉ, ଚାଲ ଚାଲ ଚାଲ। ଏଥର ଟିକେ ପ୍ଲେନ୍ ମିଳିଲା ନା କ'ଣ?
ଏଥର ପହଞ୍ଚିଲା ନା।
ତ ଫାଇନାଲି ଆମେ ପହଞ୍ଚିଗଲୁ ପାହାଡ଼ର ଟପ୍ ଉପରେ। ଆଉ ମୁଁ ରହି ରହି କଥା ଏଥିପାଇଁ କହୁଛି, କାରଣ ଆମେମାନେ ନନଷ୍ଟପ୍ ତଳୁ ଉପର ଯାଏଁ ଆସିଲୁ। ଆଉ ଉପର ଆସିଲେ ଉପର ଭ୍ୟୁ ଦେଖିଲେ ଆପଣଙ୍କ ଦିଲ ପୁରା ଖୁସି ହେଇଯିବ। ଯେଉଁ ଚାଲି ଚାଲି ଆସିଥିଲେ କଷ୍ଟରେ, ସେସବୁ କଷ୍ଟ କୁଆଡ଼େ ପଳେଇବ। ଦେଖନ୍ତୁ ଭାଇ, ପୁରା ଖତରନାକ। ଆଉ ଯେମିତି ଟପ୍ ଉପରକୁ ଆସିଲା ପରେ ଆପଣମାନଙ୍କୁ ଗୋଟେ ଲୁହାର ସିଡ଼ି ହେଇଛି, ରେଲିଂ ହେଇଛି, ଆପଣମାନେ ଦେଖିବେ, ସେଇଠି ଚାଲି ଚାଲି ଯିବେ ଗୁମ୍ଫାକୁ। ଏ ସାମ୍ନାରେ ମଧ୍ୟ ଲେଖା ହେଇଛି ଶ୍ରୀ ଜଗନ୍ନାଥ ଗୁମ୍ଫା ଦାରୁକୋଣ। ଚାଲନ୍ତୁ। ଆଉ ଯେମିତିକି ଜାଗା ପୁରା ମାଇଣ୍ଡ ବ୍ଲୋଇଂ, ଦେଖିପାରୁଥିବେ, ପୁରା ଖତରନାକ ଜାଗା। ଆଉ ମୋତେ ଏଇ ଜାଗା ଦେଖିକି ବହୁତ ଖୁସି ଲାଗୁଛି କି ପ୍ରଭୁ ଜଗନ୍ନାଥଙ୍କୁ ଆଣିକି କିଛି ଏଇ ଜାଗାରେ ରଖାଯାଇଥିଲା। ତ ଚାଲନ୍ତୁ ଯିବା, ଯେଉଁ ଗୁମ୍ଫା ଭିତରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଥିଲେ, ସେଇ ଗୁମ୍ଫା ଦେଖିବା। ଚାଲ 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 ଚାଲ। ଆହୁରି ଭାଇମାନେ ମଧ୍ୟ ଅଛନ୍ତି ତଳେ। ସାମ୍ନାକୁ ଯୁଆଡ଼େ ଯୁଆଡ଼େ ନେବେ ଖାଲି ଜଙ୍ଗଲ, ଖାଲି ଜଙ୍ଗଲ ଆଉ ପାହାଡ଼। ଶ୍ରୀ ଜଗନ୍ନାଥ ଗୁମ୍ଫା ଦାରୁକୋଣ। ଗୁମ୍ଫାର ପଏଣ୍ଟଟା କିଛି ଏମିତିକା। ଏଇଟା ହେଉଛି ଗୁମ୍ଫା। ତ ଏଇ ଭିତରକୁ ଆମେ ଏବେ ଯିବା ନା କ'ଣଟା ବୋଲୁ? ତ ଏବେ ଆମେ ଗୁମ୍ଫା ଭିତରକୁ ଏଣ୍ଟ୍ରି କରିବା, ଯେମିତିକି ଠାକୁରଙ୍କ ଦର୍ଶନ କରିବା। ଆଉ ଯେମିତିକି ଗୁମ୍ଫା ଭିତରକୁ ଏଣ୍ଟ୍ରି କଲାବେଳେ ଗୁମ୍ଫାଟା କିଛି ଏମିତିକା, ପୁରା ପଥରର ଗୋଟେ ତଳକୁ ଏମିତି ଡାଉନ୍ ହେଇଛି। ଆଉ ପଥର ସାରା ସବୁ ଲୋକମାନେ ସବୁ ଆଣିକି ପଇସା ଲଗେଇଛନ୍ତି। ଯେତେକ ପଥର ଖୋଲପ ଅଛି, ସବୁ ଜାଗାରେ ପଇସା ଲାଗିଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ହଁ, ଟୋଟାଲ ପଥର ଖୋଲପରେ ଖାଲି ପଇସା ଭର୍ତ୍ତି କରିଦେଇଛନ୍ତି। ହଁ, ଚାଲ, ଆରାମସେ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଭିତରେ ବାଦୁଡ଼ି ମାନଙ୍କର ସାଉଣ୍ଡ ମଧ୍ୟ ଶୁଭୁଛି। ଜୟ ଜଗନ୍ନାଥ। ଦେଖି ସତ୍ୟା, ଜୟ ଜଗନ୍ନାଥ, ହେ ପ୍ରଭୁ କାଳିଆ ଠାକୁର। ଆଉ ଆପଣମାନେ ତ ଦେଖିଲେ ଗୁମ୍ଫାକୁ, ଠାକୁରଙ୍କୁ ମଧ୍ୟ ଦର୍ଶନ କଲେ। ଠିକ୍ ଏଇ ଜାଗାରେ ମାନେ ବହୁ ବର୍ଷ ପୂର୍ବେ, ଏଇଟା କେତେ 300 ଖ୍ରୀଷ୍ଟାବ୍ଦୀ କଥା ମୁଁ କହୁଛି ଆପଣମାନଙ୍କୁ, ଯେଉଁ ଟାଇମ୍ରେ କି ଆମ ଓଡ଼ିଶାର ନାଁ ଥିଲା କଳିଙ୍ଗ, ସେ ଟାଇମ୍ରେ ରାଜାମାନଙ୍କର ଶାସନ ଚାଲିଥିଲା। ତ ସେଇ ଟାଇମ୍ରେ ଲଢ଼େଇ ବହୁତ ହୁଏ ଅନ୍ୟ ରାଜ୍ୟକୁ ଆମ ରାଜ୍ୟ ମଧ୍ୟରେ। ଆଉ ଆମ ଜାଣିଥିବେ ପୁରୀ ଜଗନ୍ନାଥ ମନ୍ଦିରରେ ମାନେ ଅକାତ ଅକାତ ସମ୍ପତ୍ତି ଅଛି, ଯେଉଁଟାକି ସବୁ ରାଜ୍ୟର ରାଜାମାନଙ୍କର ଆଖି ଥିଲା। ତ ଯେଉଁ ଟାଇମ୍ରେ, ଠିକ୍ସେ ମୁଁ ରାଜାଙ୍କ ନାଁ କହିପାରୁନି, କିନ୍ତୁ ସମୁଦ୍ର ମାର୍ଗ ଦେଇକି ସେଇ ଜାଗାକୁ, ଆମ ପୁରୀ ଜଗନ୍ନାଥ ମନ୍ଦିରକୁ ମାନେ ଆକ୍ରମଣ କରିବାର ଥିଲା। ସେଇ ଟାଇମ୍ରେ ଆମ ଓଡ଼ିଶାର ଯେଉଁ ରାଜା ଥିଲେ, ସିଏ କ'ଣ କଲେ? ପୁରୀ ପଣ୍ଡାମାନଙ୍କୁ ନେଇକି କଥାବାର୍ତ୍ତା ହେଇକି କହିଲେ, ଆମ ଠାକୁରଙ୍କୁ ଆଗ ଆମ ସୁରକ୍ଷିତ ରଖିବା। ତ ସେଥିପାଇଁ ମହାନଦୀ ଆମର ସୁବର୍ଣ୍ଣପୁର ଦେଇକି ମହାନଦୀ ଯାଇଛି ପୁରୀକୁ, ଯେଉଁ ସମୁଦ୍ରକୁ, ଆପଣମାନେ ଜାଣିଛନ୍ତି ସମସ୍ତେ, ସବୁ ସୁବର୍ଣ୍ଣପୁର ଦେଇକି ଯାଇଛି। ତ ସେଇ ମହାନଦୀ ମାର୍ଗରେ ପୁରୀରୁ ଠାକୁରଙ୍କୁ ଡଙ୍ଗା ଦ୍ୱାରା ଧରିକି ଆସିକି ଫାଷ୍ଟ ଏଇ ପାହାଡ଼ ତଳେ ମୁକ୍ତି ମଣ୍ଡପରେ ରଖାଗଲା, ଯେଉଁଟା କି ଠାକୁର ପୂଜା ପାଇଲେ 45 ବର୍ଷ। ତାପରେ ଆଉ ଥରେ ଆଉ ଗୋଟେ ଆକ୍ରମଣ ହେଲା ସେଇ ଜାଗାକୁ, ଯେଉଁ ଜାଗାରେ ଠାକୁର ଥିଲେ। ତ ସେଥିପାଇଁ ଠାକୁରଙ୍କୁ ଏଇ ପାହାଡ଼ ଉପରକୁ ଆଣିକି, ଦେଖନ୍ତୁ କେତେ ମାନେ ଯୁଆଡ଼େ ଅନେଇବ କୁଆଡ଼େ ଆଖି ପାଉନି। ତ ସେଥିପାଇଁ ଏଇ ପାହାଡ଼ ଉପରେ ଆଣିକି ଏଇ ଜାଗାରେ 99 ବର୍ଷ ଠାକୁରଙ୍କୁ ପୂଜା କରାଗଲା। ତାପରେ ଯେତେବେଳେ ସବୁକିଛି ଥଣ୍ଡା ପଡ଼ିଲା ମାହୋଲ, ତାପରେ ଠାକୁରଙ୍କୁ ଏଇ ଜାଗାରୁ ଆଉଥରେ ପୁରୀକି ନେଇକି ପୂଜା କରାଗଲା। ତ ଟୋଟାଲ ହେଲା 145 ବର୍ଷ ମନ୍ଦିର ଛାଡ଼ିକି ଠାକୁର ଆସିକି ଏଇ ଜାଗାରେ ପୂଜା ପାଇଛନ୍ତି। ତ ମୁଁ ଏଇ ଜାଗାକୁ ଆସିକି ବହୁତ ଧନ୍ୟ ମନେ କରିଯାଉଛି। ଆଉ ଯଦି ଆପଣମାନେ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଆମ ଓଡ଼ିଶା ସୁବର୍ଣ୍ଣପୁର ଜିଲ୍ଲାରେ ଏଇ ଜାଗାଟି ଅଛି, ନିହାତି ଭାବରେ ଆସନ୍ତୁ ଆଉ ଦେଖନ୍ତୁ ଠାକୁରଙ୍କୁ, କିଛି ନୂଆ ଜିନିଷ ଶିଖନ୍ତୁ, ଜାଣନ୍ତୁ। ଆଉ ଭାଇ, କ'ଣ ଭଲ ଲାଗିଲା ନା ସମସ୍ତଙ୍କୁ?
ବହୁତ ବଢ଼ିଆ ଭାଇ।
ଆଉ ବହୁତ ସାରା ଭାଇମାନେ ମଧ୍ୟ ଆସିଛନ୍ତି, ଉପରେ ମଧ୍ୟ ଭାଇମାନେ ଅଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ଆମେ ଦେଖୁଛେ, ଆପଣମାନଙ୍କୁ ମଧ୍ୟ ଦେଖେଇବା। ଆଉ ସେଇ ତଳେ ଗୁମ୍ଫା ଅଛି, ପ୍ରଭୁ ଜଗନ୍ନାଥଙ୍କୁ ସେଇ ତଳେ ରଖାଯାଇଛି। ଆଉ ଯେମିତିକି ଏପଟ ସାଇଡ଼ରେ ଆଉ ଗୋଟେ ବହୁତ ଡେଞ୍ଜର ଭ୍ୟୁ ପଏଣ୍ଟ, ବହୁତ ଡେଞ୍ଜର, ବହୁତ ସୁନ୍ଦର ଭ୍ୟୁ ପଏଣ୍ଟ ଗୋଟେ ଅଛି। ମୁଁ ଏବେ ଆପଣମାନଙ୍କୁ ସେଇ ଜାଗାଟା ଦେଖିବା ପାଇଁ ଯାଉଛି। ଦେଖନ୍ତୁ, ମାନେ ଗୋଟେ ପଥର ଅଛି, ସେଇ ଜାଗାରେ ଆସିକି ଲୋକମାନେ ବସିକି ମାନେ ସୁକୁନଟାକୁ ମାନେ ମେହସୁସ କରନ୍ତି। ବହୁତ ଭଲ ଲାଗିବ। ଡେଞ୍ଜର ଅଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇ ଜାଗାକୁ ହିଁ ଆସିବେ, ମାନେ ଶାନ୍ତିଟାକୁ ଫିଲ୍ କରିପାରିବେ ନିହାତି ଭାବରେ। ସୁବର୍ଣ୍ଣପୁର ମାନେ ସୋନପୁର ଡିଷ୍ଟ୍ରିକ୍ଟ ଯେଉଁମାନେ ବି ଆସୁଛନ୍ତି, ନିହାତି ଭାବରେ ପାତାଳୀ ଶ୍ରୀକ୍ଷେତ୍ର ଆସନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଏ ଭାଇ, ଆଠୁ ଖତରନାକ ଟପ୍ ହେଉଛି ସେଇ ପଏଣ୍ଟଟା। ଦେଖନ୍ତୁ, ସେଇ ଯେଉଁ ପତାକାଟା ଲାଗିନି, ସେଇଟା ହେଉଛି ଆଠୁ ଖତରନାକ ଟପ୍। ସେଇଠି ବି ପତାକା ଲାଗିଛି, ମାନେ ସେଇ ଜାଗାକୁ ମଧ୍ୟ ଲୋକ ଯାଇଛନ୍ତି। ଆଉ ଯେମିତି ମୁଁ ଆପଣମାନଙ୍କୁ କହିଲି କି ଠାକୁରଙ୍କୁ ମହାନଦୀ ଦେଇକି ଏ ଜାଗାକୁ ନେଇକି ଆସିଥିଲେ, ତ ସତରେ ସତରେ ଦେଖନ୍ତୁ ଆପଣମାନେ, ସେଇଠି ଦେଖନ୍ତୁ ମହାନଦୀ, ସେଇଠି ଦେଖନ୍ତୁ, ସେଇ ଯେଉଁ ସାମ୍ନାଟା ଦେଖାଯାଉଛି ଯେଉଁ ଇଏ ପାଣି, ତ ଏଇଟା ହେଉଛି ମହାନଦୀ। ଆଉ ଡ୍ରୋନ୍ ଥିଲେ ମୁଁ ମହାନଦୀ ଯାଏଁ ବୋଲି ଡ୍ରୋନ୍ ଛାଡ଼ିଥାନ୍ତି, କିନ୍ତୁ କ'ଣ କରିବା, ଡ୍ରୋନ୍ ତ ଖରାପ ଅଛି। ମାନେ ମହାନଦୀ ଯାଏଁ ଏଇଠୁ ଡ୍ରୋନ୍ ଯାଇଥାନ୍ତା, ଖତରନାକ ସିନ୍ ଆସିଥାନ୍ତା। ନାଇଁ ସତ୍ୟା?
ପୁରା।
କେମିତି ଲାଗିଥାନ୍ତା?
ବହୁତ ବଢ଼ିଆ ଲାଗୁଛି ସତ କଲେ। ପାଗ ବଢ଼ିଆ ଅଛି ହେଥିଲାଗି। ଆଉ କୁଲ ଲାଗୁଛି।
କ'ଣ କିରେ କହୁଛି?
ଡବ୍ଲୁ ଘରେ ଏନର୍ଜି ସରି ସାରିଲାଣି।
ଆଉ ଦେଖ ଡବୁଲ କେମିତି ଜାଗାରେ ବସିଛି, ପାହାଡ଼ର ଟପ୍ରେ। ଏବେ ଆମେ ତଳକୁ ପଳେଇ ଆସିଲୁ ସତ୍ୟା, ନା କ'ଣ? ଫାଇନାଲି 4:30ରେ। ଆଉ ଯେମିତିକି ଫ୍ୟାମିଲି ଟୁରିଷ୍ଟ ବହୁତ ସାରା ମଧ୍ୟ ଆସୁଛନ୍ତି। ତ ଆପଣମାନେ ସମସ୍ତେ ନିହାତି ଭାବରେ ଆସନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଆନ୍ତୁ। ଆଉ ଯେମିତିକି ଆଉ ଗୋଟେ କଥା, ବହୁତ ଜୋରେ ଭୋକ ଲାଗିଲାଣି, କିନ୍ତୁ ଗୋଟେ ଭଲ ଜାଗାକୁ ଆସିଛୁ ନା, ତ କିଛି ଲାଗୁନଥିଲା। ତଳକୁ ଆସିଲା ପରେ ଭୋକ ବହୁତ ଜୋରେ ଲାଗିଲାଣି, କାରଣ ଆପଣଙ୍କୁ ଟାଇମ୍ ଏବେ କହିଲି 4:30। ସକାଳେ ଆମେମାନେ ଖାଲି ପୁରୀ ତରକାରୀ ଟିକେ ଖାଇଥିଲୁ ତିନି ଜଣ ଯାକ, ଆଉ କେହି କିଛି ବି ଖାଇନୁ। ଏବେ ଚାଲନ୍ତୁ ଯିବା, ଫାଷ୍ଟ କ'ଣ ଟିକେ ଖାଇବା, ତାପରେ ଯାଇକି ବାହାରିବା। ଯେମିତିକି ଆମେ ଏବେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଦେଇକି ପଳେଇ ଆସିଲୁ। ତାପରେ ତଳେ ଗୋଟେ ଛୋଟ ପାର୍କ ଥିଲା, ଯେଉଁଟାକି ମୁଁ ଗଲାବେଳେ ଆପଣଙ୍କୁ ଦେଖେଇନି, ଆସିଲା ବେଳେ ଦେଖାଉଛି। ଦେଖନ୍ତୁ, ଛୋଟ ପିଲାମାନେ ଖେଳିବା ପାଇଁ ବହୁତ ସୁନ୍ଦର ଗୋଟେ ପାର୍କ ଅଛି। ତା ସହିତ ସାମ୍ନାରେ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ପ୍ରତିଛବି ଅଛି। ତା ସହିତ ତଳେ ଲେଖା ହେଇଛି ପାତାଳୀ ଶ୍ରୀକ୍ଷେତ୍ର କୋଟ ସମଲେଇ। ଏଇଟା କିନ୍ତୁ ମୋତେ ବହୁତ ଭଲ ଲାଗିଲା, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ବହୁତ ବଡ଼ ପ୍ରତିଛବିଟା ବୋଲି। ଛିଡ଼ା ହେଲୁ, ଦେଖନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ।
ଆଉ ଯେମିତିକି ଏବେ ସୋନପୁର ଯାଏଁ ଆମକୁ ସେମିତି କିଛି ଭଲ ଖାଇବା ମିଳିବନି, ତ ସେଥିପାଇଁ ଆମେ ଯେହେତୁ ଯାଉଥିଲୁ, ରହିଗଲୁ ଗୋଟେ ଜାଗାରେ। ଆମକୁ ଦେଖିବା ପାଇଁ ମିଳିଲା ପକୁଡ଼ି, ତାପରେ ଏଇଟା ଗୁଲଗୁଲା। ଆକୁ କ'ଣ କହୁଛ ତମର? ଏଇଟା ଆମର ଗୁଲଗୁଲା, ତମର ଏଇଟା କ'ଣ?
ଗମ ବରା।
ଗମ ବରା। ମିଠା ଲାଗୁଛି ଟିକେ ନା?
ଟିକେ ମିଠା ଲାଗେ।
ହଁ, ଏଇଟା ଆମର ଗୁଲଗୁଲା। ଆଉ ଏଇଟା ତ ପକୁଡ଼ି ଜାଣିଛନ୍ତି ଆପଣମାନେ। ଆଉ ଏରା ଉପରେ କ'ଣ ଅଛି? ଝିଲାପି। ଏଇଟା କ'ଣ କିରେ? ଏଇଟା କ'ଣ?
ଲବଙ୍ଗ ଲତା।
ଲବଙ୍ଗ ଲତା। କିନ୍ତୁ ଆମେ ଖାଇବା କ'ଣ? ଗୁଲଗୁଲାକୁ ପକୁଡ଼ି। କ'ଣ? ଗମ ବରା ଆଉ ପକୁଡ଼ି। ଗମ ବରା ମାନେ ଗୁଲଗୁଲା ଆଉ ପକୁଡ଼ି।
କେନ୍ଟା ଖାଇବ କହ? ପକୁଡ଼ି ବାଲା କି?
ଆଉ ଆଜିର ସନ୍ଧ୍ୟାଟା ପୁରା ଅଲଗା ପ୍ରକାରର ସତ୍ୟା। ସବୁଦିନ ବର୍ଷା ପକାଉଥିଲା, ମେଘୁଆ ମେଘୁଆ ପାଗ।
ଭାଇ, କେଡ଼େ ବଡ଼ ଜହ୍ନ! କୋଉ ଦିନ ମୁଁ ସନସେଟ୍ ଦେଖିପାରୁନଥିଲି। ଏ ଡବୁଲ କହୁଛି କେଡ଼େ ବଡ଼ ଜହ୍ନ।
ସୂର୍ଯ୍ୟ।
ମୁଁ ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବଡ଼ ସୂର୍ଯ୍ୟ। ସନସେଟ୍ ଟାଇମଟା ପୁରା ଖତରନାକ, ଯୋଉଟାକି ଆପଣମାନେ ଆଜି ଦେଖିଥିବେ। ନିହାତି ଭାବରେ କମେଣ୍ଟ କରିବେ ଯେଉଁମାନେ ଆଜିର ସନ୍ଧ୍ୟା ଟାଇମରେ ଫଟୋ ଉଠେଇ ଷ୍ଟୋରି ଦେଇଛନ୍ତି। ମୁଁ ତ ଜାଣିଛି ଆଜି ବହୁତ ପିଲା ଫଟୋ ଉଠେଇ ଷ୍ଟୋରି ଦେଇଥିବେ, କାରଣ ଏବେ ବହୁତ ଦିନ ପରେ ଆଜି ସନ୍ଧ୍ୟାଟା ପୁରା ଖତରନାକ ଲାଗିଲା।
ଏମିତି ଗୋଟେ ଦେଖାଯାଉଛି ନିଆଁ ପିଣ୍ଡାଟା, ଗୋଟେ ନୂଆ ନିଆଁ।
ନିଆଁ ପିଣ୍ଡିଲା ପରେ ଦେଖାଯାଉନି। ସତ୍ୟ, ଟିକେ ରହିବା, ଖାଇଛେ ତ ପେଟ ଫୁଲ କରିକି। ଉପରକୁ ଯିବା, ଟିକେ ଟାଇମ୍ ଲ୍ୟାପ୍ସ ନେବା ଖାଲି ଗୋଟେ। କ'ଣ କହୁଛୁ? ଟିକେ ଉପରକୁ ଗଲେ ହେଇଯାନି ଖାଲି। ହଁ, ଚାଲ, ଗୋଟେ ଟାଇମ୍ ଲ୍ୟାପ୍ସ ଦେଖନ୍ତୁ, ଖତରନାକ ଟାଇମ୍ ଲ୍ୟାପ୍ସ। ତ ସତ୍ୟ ହାରକା ଏଇଠି ଏବେ ରହିଲେ ଗାଡ଼ିରେ, ମୁଁ ଯାଉଛି ସେ ପାହାଡ଼ ଉପରକୁ। ପାହାଡ଼ ଉପରକୁ ଯାଇକି ଗୋଟେ ଖତରନାକ ଟାଇମ୍ ଲ୍ୟାପ୍ସ ନେବା। ଏ ସୂର୍ଯ୍ୟ ବୁଡ଼ିଗଲା ରେ, ବୁଡ଼ିଗଲା, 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 ବୁଡ଼ିଗଲା ରେ, ବୁଡ଼ିଗଲା। ଛେ, ବେକାର ହେଇଗଲା। ଅଧା ସୂର୍ଯ୍ୟ ତ ଭିତରକୁ ବସିଗଲା, ଏବେ ଟିକେ କିଛି ସମୟ ଭିତରେ ପୁରା ଭିତରକୁ ବସିଯିବ। ଆଉ ଟିକେ ଆଗରୁ କରିବାର ଥିଲା। ହଉ ଚାଲ, ରିଟର୍ନ କରିବା ଏବେ ଏଇ ଜାଗାରୁ, ନହେଲେ ଗୋଟେ ବହୁତ ସୁନ୍ଦର ଟାଇମ୍ ଲ୍ୟାପ୍ସ ଆପଣମାନଙ୍କୁ ଦେଖିବା ପାଇଁ ମିଳିଥାନ୍ତା। ସତ୍ୟା କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣେଇବେ। ସତ୍ୟା ଆଜି ଗୋଟେ ଗ୍ଲାସ୍ କିଣିଲା। ଆଉ ଯେମିତିକି ସତ୍ୟା ଗ୍ଲାସ୍ କିଣିଲା କ'ଣ ପାଇଁ ନା ଆମେ କ୍ୟାମେରା ଷ୍ଟାଣ୍ଡଟା ଏଠି ଛାଡ଼ି ଦେଇକି ପଳେଇଥିଲୁ। ଆମେ ନୁହଁ, ଡବୁଲ ଛାଡ଼ି ଦେଇକି ପଳେଇଲା। ସକାଳେ ଷ୍ଟାଣ୍ଡ ନେବା ପାଇଁ ଆସିଥିଲୁ ତ ସତ୍ୟା ରାତିରେ ପୋକ ପଡ଼ୁଛି, ତ ସେଥିପାଇଁ ଗୋଟେ ଚଷମା କିଣିଲା। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ ଚାଲନ୍ତୁ ଯିବା ଏବେ। ଆଉ ଏବେ ଆମେ ସୋନପୁର ଟାଉନ୍ ଉପରେ ଅଛୁ, ସୋନପୁର ବସ୍ ଷ୍ଟାଣ୍ଡ ସାମ୍ନାରେ। ଆଉ ଏବେ ଆମେ ଖାଇବା ପାଓ ଭାଜି ତାଙ୍କ ମାର୍କେଟରେ।
ବି ଧ୍ୟାନ ନେବି।
କହିବ ନା ଆଉ, ଗରମଟା ତମେ ଖାଇବନି ବୋଲି ଆଉ।
ଆଉ ଏବେ ଆମେ ପଳେଇ ଆସିଛେ ମହାନ୍ତି ବାବୁଙ୍କ ସ୍ପେଶାଲ ଚାଟ୍ ଖାଇବା ପାଇଁ। ସତ୍ୟ ଆମ ପାଇଁ ଏବେ ଚାଟ୍ ଧରିକି ଆସୁଛି। ପଡ଼ିବ, ପଡ଼ିବ, ପଡ଼ିବ।
କେନ୍ ଜାଗା କି କହ।
ଆଉ ସତ୍ୟାର ଘରଠାରୁ ପାତାଳୀ ଶ୍ରୀକ୍ଷେତ୍ର ହେଉଛି 50ରୁ 55 କିଲୋମିଟର, ସୋନପୁର ଠାରୁ 20 କିଲୋମିଟର। ତ ଏଇଥିରେ ଆମର ଟାଇମ୍ ପଡ଼ିଲା। ଆଉ କିଛି ଏମିତି ତ ଆଜି ଦିନଟା ଯାହା ବି ଘଟିଲା ଆପଣମାନେ ଦେଖିଲେ। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଉଛି, ତାପରେ ଭିଡ଼ିଓ କରିବା। ଆଉ ଏବେ ରାତିର ଖାଇବା ଟାଇମ୍ ପଳେଇ ଆସିଲା। ଭିଡ଼ିଓ ଏବେ ଯାଏଁ ଏଡ଼ିଟିଂ କରାହେଇନି। ଆମେ ଏମିତି କଥାବାର୍ତ୍ତା ହଉ ହଉ ହେଇଗଲା। ଟାଇମ୍ କେତେଟା ଦେଖିଲୁ? ଟାଇମ୍ ଏବେ ଟାଇମ୍ ହେଉଛି 10ଟା। ଏବେ 10ଟାରେ ଆମେମାନେ ଖାଇବା। ଆଉ ଖାଇବାରେ ଆଜି ଅଛି ଭାତ, ଡାଲି, ଆମର ଏଇଟା ପୋଟଳ ଭଜା, ତା ସହିତ କୋବି ମଟର ତରକାରୀ, ଆଉ ଯେମିତିକି ଆହୁରି ପାମ୍ପଡ଼ ମଧ୍ୟ ଅଛି। ଆଉ ସତ୍ୟ ଆଜି ଆମକୁ ନେଇକି ପାତାଳୀ ଶ୍ରୀକ୍ଷେତ୍ର ବୁଲେଇଲା, ବହୁତ ଭଲ ଲାଗିଲା। ସତ୍ୟ, ଆମକୁ କେବେ ସୁଯୋଗ ଦେବ? ଓକେ।
ନୟାଗଡ଼ ଆସିବ ପାରୁନ।
ଦେଖା ନୟାଗଡ଼ରେ।
ତୁ ନୟାଗଡ଼ ଆସିକି ଭୁବନେଶ୍ୱରରେ ଆସେ, ମୁଁ ସବୁଠି। ଆଉ ଚାଲନ୍ତୁ ଖାଇବା। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କର ଏଇ ଗୋଟେ ହିଷ୍ଟୋରିକାଲ ପ୍ଲେସ୍ଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ନିହାତି ଭାବରେ ସୋନପୁର ଆସିଲେ ଥରଟେ ବୁଲିବା ପାଇଁ ଆସିବେ। ଆଉ ତ ଚାଲନ୍ତୁ ଏବେ ଖାଇବା। ମୁଁ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ପରେ ବାହାରି ପଡ଼ିବା। ଆଉ ଆପଣମାନେ ଭାବୁଥିବେ ଯେ ଆଉ ଇଏ କ'ଣ ଖାଲି 12 ଜ୍ୟୋତିର୍ଲିଙ୍ଗ ଯାତ୍ରା ଯାଇଛନ୍ତି କିନ୍ତୁ ଓଡ଼ିଶା ଭିତରେ ବୁଲୁଛନ୍ତି। ସେମିତି କିଛି ନୁହଁ। ଓଡ଼ିଶା ଭିତରେ ଅଛୁ ଯେହେତୁ, ମାନେ ସମସ୍ତଙ୍କ ପାଖକୁ ତ ଆମେ ଏତେ ଯାଇପାରୁନୁ, କାରଣ ବାହାରେ ଟ୍ରାଭେଲ୍ କରୁଛୁ। ଯଦି ଆମେ ଓଡ଼ିଶା ରାସ୍ତା ଦେଇକି ଯାଉଛୁ ତ ଟିକେ ସ୍ଲୋ ସ୍ଲୋ ଯାଇକି ମଧ୍ୟ ଭାଇମାନଙ୍କ ସହିତ ମିଶିଗଲେ ବହୁତ ଭଲ ଲାଗିବ। ତ ସେଥିପାଇଁ ଆମେ ଓଡ଼ିଶା ଭିତରେ ଟେନସନ୍ ନେଉନୁ, ଆରାମସେ ଆରାମସେ ଯାଉଛୁ। ଓଡ଼ିଶା କ୍ରସ୍ କଲା ପରେ ଆଉ ଏ ରୁହା ରୁହି ନାହିଁ, ମାଡ଼ି ବହୁତ ସ୍ପିଡ଼ରେ ଚାଲିବା। ତ ଚାଲନ୍ତୁ ଦେଖାବା କାଲି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।